ନେଇ ଚିନ୍ତିତ ଅଛନ୍ତି ବା ଚିନ୍ତିତ ଥିଲେ, ତାଙ୍କର ସବୁ କାର୍ଯ୍ୟ ସଫଳତା ପୂର୍ବକ ହୋଇଯିବ ଏହି ହୋଲିରେ। ସମ୍ପତ୍ତି କିଣିବାର ଯୋଗ ରହିଛି। ଚତୁର୍ଥ ଚନ୍ଦ୍ର ଏବଂ ମଙ୍ଗଳର ଦୃଷ୍ଟି ଦ୍ୱାରା ଆର୍ଥିକ ଲାଭ ମିଳିବାର ଅଛି। ପରିବାରରେ ଖୁସିର ଆଗମନ ହେବ। ଦ୍ୱିତୀୟ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତ ହେବ, ଯାହାକି ଆପଣଙ୍କର ଉନ୍ନତିର ମୁଖ୍ୟ ଭୂମିକା ଗ୍ରହଣ କରିବ। କପଡ଼ା ଏବଂ ଗହଣା ସହିତ ଜଡ଼ିତ ବ୍ୟବସାୟୀ ବ୍ୟକ୍ତିମାନଙ୍କୁ ଭଲ ଲାଭ ମିଳିବ। ଧନ ପ୍ରାପ୍ତିର ଯୋଗ ଅଛି। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତୃତୀୟ ରାଶି ତୁଳା ରାଶି। ଏହି ହୋଲିରେ ତୁଳା ରାଶିର ବ୍ୟକ୍ତିମାନେ ଯେଉଁ କାମ ପାଇଁ ଚିନ୍ତିତ ଥିଲେ, ସେହି କାମ କାର୍ଯ୍ୟ ସମ୍ପନ୍ନ ହେବ। ଏହି ରାଶିର ଯେକୌଣସି ବି ସରକାରୀ କାର୍ଯ୍ୟ।